ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କୋଶଳା ଶାଗର ପିଠଉ ଦିଆ ଭଜା ବନେଇବା। ଯଦି ଆପଣ କୋଶଳା ଶାଗର ସେଇ ପୁରୁଣା ଆଇଟମ୍ ଖାଇ ଖାଇକି ବୋର୍ ହେଇଯାଉଥିବେ, ଏ ରେସିପିକୁ ନିଶ୍ଚିତ ଟ୍ରାଏ କରିପାରିବେ। କମ୍ ତେଲରେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ଗରମ ଭାତ ହେଉ କି ପଖାଳ ଭାତ, ଯାହା ସହିତ ଚାହିଁବେ ସାଇଡ୍ ଡିଶ୍ ଭାବରେ ଖାଇପାରିବେ, ନହେଲେ ଏମିତି ଖାଲି ମଧ୍ୟ ଖାଇପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାଷ୍ଟ ଏଇଠି ମୁଁ କିଛି ଫ୍ରେଶ୍ କୋଶଳା ଶାଗକୁ ବାଛିକି ତାକୁ ଭଲସେ ଧୋଇକି ନେଇଯାଇଛି। ଆଉ ଏଇଠି ମୁଁ ନାଲି କୋଶଳା ୟୁଜ୍ କରିଛି, ଯାହାଦ୍ୱାରା ଏଇଟା ଦେଖିବା ପାଇଁ ସୁନ୍ଦର ଲାଗିବ। ଆପଣଙ୍କୁ ଯେଉଁ ବି କୋଶଳା ମିଳୁଛି ଆପଣ ନେଇପାରିବେ। ଆଉ ଏଇ ରେସିପି ପାଇଁ ଟିକେ କଷି ଶାଗ ନେବେ। ତ ଶାଗକୁ ଦେଖନ୍ତୁ ଏମିତି ରଫଲି କାଟି ନେବା, ତ ବେଶୀ ଛୋଟ ଛୋଟ କରି କାଟିବା କିଛି ଦରକାର ନାହିଁ, ଏଇଭଳିଆ ଆପଣ କାଟି ନେବେ। ଆଉ ଏଇଠି ଦେଖିପାରୁଥିବେ ମୁଁ ଶାଗକୁ କେମିତି କାଟିଛି, ଆକୁ ଏବେ ସାଇଡ଼୍ କରିନେବା। ଆଉ ଏଇଠି କିଛି ଅରୁଆ ଚାଉଳକୁ ଭଲସେ ଧୋଇକି 3-4 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଥିଲି। ତ ଚାଉଳ ଏଇଠି ଭଲସେ ବତୁରି ଯାଇଛି। ଏବେ ଚାଉଳକୁ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଏବେ ଏଥିରେ ଆମେ ବାକି ସବୁ ଜିନିଷ ଆଡ଼୍ କରିବା। ତ ଏଠି ଗୋଟେ ପୁରା ଛୋଟ ସାଇଜ୍ର ପିଆଜକୁ ଦେଖନ୍ତୁ ରଫଲି କାଟିକି ନେଇଯାଇଛି। 1 ଇଞ୍ଚ ଅଦାର ଚୋପାକୁ ଛଡ଼େଇକି ତାକୁ କାଟିକି ରଖିଛି। 7-8 କୁଲା ରସୁଣର ଚୋପାକୁ ଛଡ଼େଇକି ନେଇଛି। 2ଟା ଶୁଖା ଲଙ୍କାକୁ ଖଣ୍ଡ କରିକି ନେଇଛି ଆଉ ହାଫ୍ ଟି ସ୍ପୁନ୍ କଞ୍ଚା ଜିରା। ତ ଏ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତ ଏସବୁ ଜିନିଷ ଦେବା ଦ୍ୱାରା ଆମ ପିଠଉ ଭଜାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏସବୁକୁ ମୁଁ ଆଡ଼୍ କରିଦେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଚାଉଳ ଆଉ ଶାଗକୁ ଦେଖିକି ଲୁଣ ଦେବେ। ଭଲ କଲର୍ ଆସିବା ପାଇଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 4-5 ଚାମଚ ପାଣି ଦେଇକି ତାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଠି ଦେଖିପାରୁଥିବେ ମୁଁ ଏଇଠି ୟାକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ତ ପୁରା ଚିକଣ କରିକି ହିଁ ଗ୍ରାଇଣ୍ଡ କରିବେ। ଗୋଟେ ମିକ୍ସିଂ ବାଉଲକୁ ମୁଁ ତାକୁ ବାହାର କରିନେଉଛି ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ସେଥିରେ ଆଡ଼୍ କରିଦେଉଛି। ତ ବେଶୀ ପାଣି ଦେବେନି, 2-3 ଚାମଚ ପାଣି ଦେବେ। ଆଉ କାଟିକି ରଖିଥିବା ଶାଗକୁ ସେଇ ପିଠଉରେ ଦେଇକି ଆପଣ ଏମିତି ମିକ୍ସ କରିବେ। ତ ଏଇଠି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ତ ଷ୍ଟାର୍ଟିଂରୁ ଆପଣଙ୍କୁ ଲାଗିବ କି ଶାଗ ବହୁତ ହେଇଯାଇଛି, କିନ୍ତୁ ଯେତେବେଳେ ଆପଣ ତାକୁ ଭାଜିବେ ସେତେବେଳେ ଶାଗରୁ ଟିକେ ପାଣି ବାହାରି ଯାଇଥିବ ଆଉ ସେଇଟା ପୁରା ଠିକ୍ଠାକ୍ ହେଇଯିବ। ତ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ 1ରୁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଖାଉନଥିବେ ରିଫାଇନ୍ ତେଲରେ ବନେଇ ପାରିବେ। ଆଉ ତେଲ ଭଲସେ ଗରମ ହେଲା ପରେ ଯେଉଁ ପିଠଉରେ ଆମେ ଶାଗକୁ ମିକ୍ସ କରିକି ରଖିଥିଲେ ସେଥିରୁ ଏମିତି ଛୋଟ ଛୋଟ ପିଠା ଟାଇପ୍ର ପ୍ୟାନ୍ରେ ଦେଇଦେବା। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଦେଉଛି, ଟିକେ ପତଳା କରିକି ଦେବେ ଆଉ ସୋରିଷ ତେଲକୁ ପ୍ୟାନ୍ର ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବେ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆପଣ କିଛି ସମୟ ଏମିତି ଖୋଲା କୁକ୍ କରିବେ। ଆଉ 2 ମିନିଟ୍ ପାଖାପାଖି କୁକ୍ ହେଇଗଲା ପରେ ତାକୁ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଆଉ ଏପଟ ସେପଟ କରିକି ସବୁ ସାଇଡ଼୍ରୁ ଏଇଟା ଭଲସେ ସିଝିବା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିନେବା। ପାଖାପାଖି ଏଇଟା 5-7 ମିନିଟ୍ ଲାଗିଯିବ ଦୁଇ ପଟ କୁକ୍ ହେବା ପାଇଁ। ତ ଏଠି ଦେଖିପାରୁଥିବେ ଏଇଟା ଭଲସେ ଆମର କୁକ୍ ହେଇଗଲାଣି। ଏବେ ୟାକୁ ମୁଁ ବାହାର କରିନେଉଛି। ତ ଧ୍ୟାନ ଦେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ଯଦି ହାଇ ଫ୍ଲେମ୍ରେ କୁକ୍ କରିଦେବେ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ। ତ ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁ କୋଶଳା ଶାଗର ପିଠଉ ଦିଆ ଭଜା ଗୁଡ଼ିକ ବନେଇ ନେଇଛି। ଆକୁ ଆପଣ ଥରେ ଘରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଆଗରୁ କେବେ ଟ୍ରାଏ କରିଥିବେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗେ। ତ ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। Thank you.